ସ୍ପଷ୍ଟ ଦିବାଲୋକରେ ଲୁଟ୍, ତାହା ପୁଣି ଥାନାଠାରୁ ମାତ୍ର 500 ମିଟର ଦୂରରେ। ଘରର ଝରକା ଗ୍ରିଲ୍ କାଟି ଘରୁ ଲୁଟିନେଲେ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 25,000 ଟଙ୍କା। ଏଭଳି ଘଟଣା ଘଟିଛି ଉଦଳାରେ। ଉଦଳା ବିଶୋଳ ରାସ୍ତାର ଅଠଣା ଗାଁ ଘଟିଛି ଲୁଟ୍। ଅଠଣା ଗାଁର ବାସିନ୍ଦା କରୁଣାକର ନାୟକ ଏବଂ ତାଙ୍କ ସ୍ତ୍ରୀ ଉଭୟ ଶିକ୍ଷକତା କରୁଥିବା ବେଳେ ଉଭୟ ଦିନ 10ଟା ବେଳେ ଘରୁ ବାହାରି ବିଦ୍ୟାଳୟକୁ ଯାଇଥିଲେ ଏବଂ ମଧ୍ୟାହ୍ନରେ ଘରକୁ ଫେରି ଦେଖିବା ବେଳକୁ ଘରର ଝରକା ଗ୍ରିଲ୍ କାଟି କେହି ଦୁର୍ବୃତ୍ତ ଘର ଭିତରୁ ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରର ଝରକା ଗ୍ରିଲ୍ କାଟି ଘର ଭିତରକୁ ପଶିବା ସହିତ ଘର ଭିତରେ ଥିବା ଗଡରେଜ୍ ଭାଙ୍ଗିଛନ୍ତି। ତାହା ସହିତ ଗଡରେଜ୍ ଭିତରେ ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 25,000 ଟଙ୍କା ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏହା ଜାଣିବା ପରେ କରୁଣାକର ନାୟକ ଏ ନେଇ ଉଦଳା ପୁଲିସକୁ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ଝରକା ଗ୍ରିଲ୍ କାଟିଥିବା ଅନୁମାନ କରାଯାଉଛି।
ଆମେ 10ଟା ବେଳେ ମୁଁ ମୋ ସ୍ତ୍ରୀ ସ୍କୁଲ ପଳେଇଗଲୁ। ଆଉ ତାପରେ ଆଗର ଭଡ଼ାଟିଆ ବି ଥିଲେ। ଏଇର ସୁଯୋଗ ନେଇକି ସେମାନେ ଆସିକି ପଛପଟ ପୂର୍ବ ପଟ ଯେଉଁ ଆମର ଝରକା ଅଛି, ତାକୁ କାଟିକି ଭିତରେ ପଶିଛନ୍ତି। ଭିତରେ ତାଲାଟାକୁ ବି ପ୍ରାୟ କଟରରେ କାଟିକି ସେ ଗଡ଼ରେଜ ଥିବା ଜିନିଷପତ୍ର ସବୁ ଚୋରି କରି ନେଇଛନ୍ତି। ଅନ୍ୟ ଜିନିଷ କିଛି ହାତ ମାରିନାହାନ୍ତି। ଆଉ ପଇସା 20ରୁ 25 ହଜାର ଭିତରେ ସେ ଯାହା ରଖିଥିଲା ସେ ପଇସା ଯାଇଛି। ବାକି ସୁନା ଗହଣା ତାର ସେତେବେଳକା ଯେଉଁ କ୍ରୟ ମୂଲ୍ୟ ସେତେବେଳେ ଲକ୍ଷେ ପାଖାପାଖି ଥିଲା, ଏବେ 2 ଲକ୍ଷ 2.5 ଲକ୍ଷ ଭିତରେ ହେବ ପ୍ରାୟ।
ଆପଣ କେତେବେଳେ ଯାଇଥିଲେ ସ୍କୁଲ, ଆସିଲେ?
ଆଉ ମୁଁ ଗଲି 10ଟା, ଆମେ 2 ଜଣ ଯାକ 10ଟା ବେଳେ ପଳେଇ ଯାଉ। ଆଉ ସିଏ 1:15ରେ ପହଞ୍ଚିଥିବ। ଆଉ ମୁଁ ମୋତେ ଫୋନ୍ କଲା ପରେ ମୁଁ 1:30 ବେଳେ ଆସିକି ପହଞ୍ଚିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।